ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ବାଇ ମିକିରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି କି ଆମେ ଯାଇଥିଲୁ ଇଣ୍ଡିଆନ୍ ଗ୍ରସରୀ ଷ୍ଟୋର୍ ଯାଇଥିଲୁ। ତ ସେଇ ବାଟରେ ଗଲାବେଳେ ମୁଁ ମାନେ ଚେଷ୍ଟା କରୁଥିଲି ଆପଣଙ୍କୁ ସେ ହଲିଉଡ଼ ସାଇନ୍, ଯେଉଁଟାକି ବହୁତ ଲୋକ ତ ଜାଣିଥିବେ, ଏଲ୍ଏରେ ଗୋଟେ ହଲିଉଡ଼ ଲେଖା ହେଇଥାଏ ଗୋଟେ ପାହାଡ଼ ଉପରେ। ସେ ହଲିଉଡ଼ ସାଇନ୍ ଦେଖିବା ପାଇଁ ବହୁତ ଆଡ଼ୁ ବହୁତ ଲୋକ ଆସନ୍ତି। ଆମେ ତ ଏଯାଏଁ ଯାଇନୁ ସେଇଠି, କାରଣ ସେଇଟା ଟିକେ ଆମ ଘରୁ ଟିକେ ମାନେ ଗୋଟେ ଘଣ୍ଟାର ଡ୍ରାଇଭ୍ ଅଛି, ତ ଯାଇନୁ ଏଯାଏଁ। ତ ମୁଁ ଗଲେ ଆପଣଙ୍କୁ ନିଶ୍ଚୟ ଦେଖେଇବି ଆଉଥରେ ଭଲ କି। ତ ଆଜି ଭାବିଲି ଆପଣଙ୍କୁ ଏମିତି ଗଲାବେଳେ ଦେଖେଇଦେବି। ତ ଏଇଠି ଦେଖିପାରୁଥିବେ କେତେ ଉଠାଣି ମାନେ ରାସ୍ତା ଗୁଡ଼ାକ ଅଛି, କାରଣ ଯେହେତୁ ଏଇଟା ଗୋଟେ ପାହାଡ଼ ଉପରେ ସେଠିଟା, ତ ସେଥିପାଇଁ ବହୁତ ଉଠାଣି ଥାଏ। ଏଇଠି ଦେଖିପାରୁଥିବେ ଦୂରରେ ପାହାଡ଼ ଉପରେ ବି କେମିତି ଦେଖାଯାଉଛି। ତ ମୁଁ ଆପଣଙ୍କୁ ଟ୍ରାଏ କରୁଛି ଦେଖିବା ପାଇଁ, କାରଣ ସେଦିନ ଟିକେ ଥିଲା କୁହୁଡ଼ି, ତ ସେଥିପାଇଁ ଦେଖାଯାଉନି ହଲିଉଡ଼ ସାଇନ୍ ଭଲ କି। କିନ୍ତୁ ଦେଖିବେ ଗୋଟେ ପାହାଡ଼ ଉପରେ ହ୍ୱାଇଟ୍ କଲର୍ରେ ଗୋଟେ ହଲିଉଡ଼ ଲେଖା ହେଇଥାଏ ସେଇଠି। ତ ଏଇଠି ଦେଖନ୍ତୁ। ବହୁତ ଲୋକ ମୋତେ ପଚାରନ୍ତି କି ଆମେରିକାରେ କ'ଣ ଗରିବ ଲୋକ ଅଛନ୍ତି? ତ ଏଇଠି ଆସିକି ମୁଁ ଦେଖିଲି କି ସବୁ ଟ୍ରାଫିକ୍ରେ ତ ପ୍ରାୟ ଆପଣ ପାଇବେ ହୋମଲେସ୍ ସବୁ, ସେ ମାନେ ଏମିତି ଠିଆ ହେଇଥିବେ ପଇସା ଏମିତି ମାଗିବା ପାଇଁ। ଆଉ ଏଇଠି ଦେଖନ୍ତୁ, ମାନେ ଯେମିତି ଆମର ଇଣ୍ଡିଆରେ ସବୁ ଛୋଟିଆ କୁଡ଼ିଆ ଘର, ଝୁପଡ଼ି ଘର ଥାଏ, ତ ଏଇଠି ବି ଦେଖନ୍ତୁ ସେମିତି ଟେଣ୍ଟ ପକେଇକି ଲୋକମାନେ ରହିଛନ୍ତି। ତ ତାଙ୍କର ଏଇଠି ସାଇଡ଼୍ରେ ବାଥରୁମ୍ ବି, ମୋବାଇଲ ବାଥରୁମ୍ ବି ରହିଛି, ତ ଦେଖିପାରୁଥିବେ। ତ ଆମେ ଆସିକି ଏବେ ପହଞ୍ଚିଗଲୁ ଇଣ୍ଡିଆନ୍ ଷ୍ଟୋରରେ। ତ ଏଇଟା ହେଉଛି ଆର୍ଟେସିଆ ବୋଲି ଗୋଟେ ଜାଗା ଅଛି ସେଇଠି। ତ ଏଇଟା ଗୋଟେ ବହୁତ ବଡ଼ ମାନେ ଇଣ୍ଡିଆନ୍ ଗ୍ରସରୀ ଷ୍ଟୋରଟେ। ଦେଖନ୍ତୁ, ଏଇଟା ହେଉଛି ବହୁତ ବଡ଼ ଗୋଟେ ଇଣ୍ଡିଆନ୍ ଗ୍ରସରୀ ଷ୍ଟୋର୍। ଏଇଠି ଭେଜିଟେବଲ୍ ସବୁ ଅଛି, ଲଙ୍କା, ଆମର ଇଣ୍ଡିଆନ୍ ଲଙ୍କା, କଲରା ସବୁ ଏଇଠି ମିଳୁଛି। ତ ମୁଁ ତ ଆପଣଙ୍କୁ ଥରେ ମିଶିଗନରେ ବି ଦେଖେଇଥିଲି। ମିଶିଗନ ଆଉ ଏଲ୍ଏର ଏଇଟା ହିଁ ଗୋଟେ ଡିଫରେନ୍ସ କି ସେଇଟା ଟିକେ ମାନେ ମିଶିଗନ, ମୁଁ ତ ଏବେ ଇଷ୍ଟ ସାଇଡ଼୍ରେ ବି ରହିକି ଆସିଛି, ଏବେ ୱେଷ୍ଟ ସାଇଡ଼୍ରେ ଆସିଛି। ତ ମୁଁ କହିପାରିବି କି ମିଶିଗନର ସବୁ ପରିବା ଦାମ ସବୁ ଟିକେ କମ୍ ଥାଏ ଏଲ୍ଏ ଅପେକ୍ଷା। ତ ଯେହେତୁ ଏଇଟା ଗୋଟେ ମାନେ ବହୁତ ବଡ଼ ସିଟି, ମାନେ ଏଇଟାକୁ ତ ହଲିଉଡ଼ ସିଟି, ଏଇଠି ସବୁ ଆପଣ ବଡ଼ ବଡ଼ ହଲିଉଡ଼ ଷ୍ଟାର୍ ମାନେ ସବୁ ଏଇଠି ରହନ୍ତି। ତ ଏଇଠି ଦେଖନ୍ତୁ ସବୁ ହେଉଛି ଶାଗର ସବୁ, ଏଇଟା ଦିଲ୍ଲୀ ଲିଭ୍ସ, ତାପରେ ପୁଦିନା ପତ୍ର, ଧନିଆ ପତ୍ର, ମେଥି ଶାଗ ସବୁ ଏମିତି ସବୁ ରହିଛି ଏଇଠି। ଏଇଟା ମୂଳା ଶାଗ ଦେଖନ୍ତୁ, ମୂଳା ଶାଗ, ଜହ୍ନି, ପିଆଜ ଷଣ୍ଢା, ପିଜୁଳି ବି ଅଛି ଦେଖନ୍ତୁ। ଦେଖନ୍ତୁ ପାଣି କଖାରୁ ସବୁ କେମିତି କଟା ହେଇକି ମିଳୁଛି। ଆଉ ଏଇଟା ହେଉଛି କଦଳୀ ଭଣ୍ଡା। ମୋତେ ତ କଦଳୀ ଭଣ୍ଡା ଏତେ ଭଲ ଲାଗେନି, ମୁଁ ଜାଣିନି ବି କେମିତି କଟା ହୁଏ। ତ ଏଇଟା ଦେଖନ୍ତୁ ଏମିତି ମିଳୁଛି ଏଇଠି। ତ ଏଇଟା ସବୁ କମଳା, ବହୁତ ପ୍ରକାର ସବୁ ଲେମ୍ବୁ ବି ଥିଲା। ତ ଏଇଠି ଦେଖନ୍ତୁ ଧଳା ପିଆଜ, ଲାଲ ପିଆଜ, ଆପଣ ସବୁ ପ୍ରକାର ଅରେଞ୍ଜ ପିଆଜ ବି ଥାଏ, ତାପରେ ଛୋଟ ଛୋଟ ପିଆଜ, ସାମ୍ବର ପିଆଜ ବି ଥାଏ। ଏଇଟା ଦେଖନ୍ତୁ ସୁଇଟ୍ ପଟାଟୋ, ତ ଏମିତି ସବୁ ରହିଛି। ତ ଏବେ ଚାଲନ୍ତୁ ଦେଖିବା, ଏଇଟା ସବୁ ହେଉଛି ଏବେ ଡେରି ପ୍ରଡ଼କ୍ଟସ୍, ମାନେ ଯେମିତିକି ପନିର, ଦହି ଏସବୁ ଥାଏ। ତ ଏଇଟା ହେଉଛି ଖାଲି କେତେ ପ୍ରକାର ସବୁ ଚାଉଳ ରହିଛି ଦେଖନ୍ତୁ, ସୋନା ମସୁରୀ, ମାନେ ଅଲଗା ଅଲଗା ବ୍ରାଣ୍ଡ ସବୁ, ଇଡ଼ଲି ରାଇସ୍, ରେଡ଼୍ ରାଇସ୍, ତ ଏମିତି ସବୁ ରହିଥାଏ। ଏଇଟା ଖାଲି ଚାଉଳ ଦେଖନ୍ତୁ, ଏଇଠି ଖାଲି ଚାଉଳ ଅଛି। ଅଲଗା ଅଲଗା ବ୍ରାଣ୍ଡର ସବୁ ଅଲଗା ଅଲଗା ପ୍ରାଇସ୍ ଥାଏ। ତ କେତେ ଚାଉଳ ରଖା ହେଇଥାଏ। ଆମେ ତ ସବୁବେଳେ ସୋନା ମସୁରୀ ଖାଉ, ମାନେ ବ୍ରାଉନ୍ ରାଇସ୍ର ବି ସୋନା ମସୁରୀ ଖାଉ, ଆଉ ମାନେ ଏମିତି ଯେଉଁ ହ୍ୱାଇଟ୍ ରାଇସ୍ର ବି ସେଇ ସୋନା ମସୁରୀ ଖାଉ, ଆଉ ବାସମତୀ ଖାଉ ରୟାଲର। ତ ଦେଖନ୍ତୁ କେତେ ମାନେ ସବୁ ବ୍ରାଣ୍ଡର ରଖାହେଇଛି ଚାଉଳ ଏଇଠି। ଅଲଗା ଅଲଗା ବ୍ରାଣ୍ଡର ସବୁ ଅଲଗା ଅଲଗା ପ୍ରାଇସ୍ ରହିଥାଏ। ତ ଦେଖି ନିଅନ୍ତୁ, ଏବେ ସବୁ ପ୍ରାଇସ୍ ସବୁ ଲେଖା ହେଇଛି ଏଇଠି। ତ ମ୍ୟାକ୍ସିମମ୍ ସବୁ 10 ପାଉଣ୍ଡର ପ୍ରାଇସ୍ ହିଁ ଲେଖା ହେଇଛି ଦେଖନ୍ତୁ।
ତ ଏଇଟା ଆସିଗଲା ତେଲର ସେକ୍ସନ୍। ତ ଏଇଠି ସବୁ ପ୍ରକାର ତେଲ, ସୋରିଷ ତେଲଠୁ ଆରମ୍ଭ କଲି ରାଶି ତେଲ, ଗିଙ୍ଗଲି ଅଏଲ୍, କ୍ୟାନୋଲା ଅଏଲ୍ ସବୁ ଏଇଠି ମିଳିଯାଏ। ତ ଦେଖନ୍ତୁ କେତେ ପ୍ରକାର, ସିଏ ବି ସେମିତି ସବୁ ଅଲଗା ଅଲଗା ବ୍ରାଣ୍ଡର ସବୁ ତେଲ ରହିଛି। ତ ଏଇଟା ଆସିଗଲା ସବୁ ସସ୍, ସବୁ ବିଭିନ୍ନ ପ୍ରକାର ସସ୍ ରହିଛି। ଏଇଟା ଜାମ୍, ଆଚାର ଏଇସବୁ ଏଇ ସେକ୍ସନ୍ ଗୁଡ଼ାକରେ ରହିଥାଏ। ସବୁ ଗ୍ରସରୀ ଷ୍ଟୋରରେ ସେମ୍ ହିଁ ରଖା ହେଇଥାଏ, ସେମ୍ ହିଁ ଜିନିଷ। କାହାର ବେଶୀ ଜିନିଷ ରଖା ହେଇଥାଏ, କାହାର କମ୍ ଜିନିଷ ରଖା ହେଇଥାଏ। ଯେହେତୁ ଏଇଟା ବହୁତ ବଡ଼ ଗୋଟେ ଷ୍ଟୋରଟେ, ତ ବହୁତ ଜିନିଷ ଆର ବହୁତ ମାନେ ବହୁତ ବ୍ରାଣ୍ଡର ବି ସବୁ ରଖା ହେଇଥିଲା। ତ ଏଇଟା ଦେଖନ୍ତୁ, ସବୁ ମିଠା, ଚଟନି ଏସବୁ ଏମିତି ରଖା ହେଇଛି। ରସଗୋଲା, ଗୁଲାବ ଜାମୁନ ସବୁ ଏଇଠି ମିଳିଯାଏ, ଖାଲି ଏତିକି ଟିକେ ପ୍ରାଇସ୍ ଅଧିକା ରହିଥାଏ। ଯାହା ବି ହଉ, ଇଣ୍ଡିଆ ବାହାରେ ରହିକି ଆମେ ଇଣ୍ଡିଆର ଜିନିଷ ସବୁ ପାଇପାରୁଛୁ, ତ ତାଠୁ ଆଉ ବଡ଼ କଥା କ'ଣ? ସେ ପ୍ରାଇସ୍ ଟିକେ ତ ଯାହା ହେଲେ ବି ବେଶୀ ତ ରହିବ ନା। ଏଠି ଆସିଗଲା ରସ୍କ, ସବୁ ସ୍ନାକ୍ସ ଆଇଟମ୍ ଆସିଗଲା, ବିସ୍କେଟ୍ସ, ତ ସବୁ ରସ୍କ। ତ ଆପଣ ଏଇଠି ସବୁ ପତଞ୍ଜଳିର ବି ଦେଖନ୍ତୁ, ସବୁ ମିଳିଯାଉଛି, ଆୟୁର୍ବେଦିକ ଜିନିଷ ବି ସବୁ ମିଳିଯାଉଛି, ମାନେ ଆମଲା ରସ, ବିଟର ଗର୍ଡ଼, ମାନେ କଲରାର ରସ, ଆଲୋଭେରା ରସ। ଏଇଠି ସବୁ ସେରେଲାକ୍ ଛୋଟ ଛୁଆଙ୍କ ପାଇଁ ପ୍ରୋଟିନେକ୍ସ ପାଉଡ଼ର ସବୁ ମିଳିଯାଉଛି ପ୍ରାୟ। ଗିଲୟ ଜୁସ୍। ଏବେ ଆସିଗଲା ଚା ସବୁ, ମାନେ କେତେ ପ୍ରକାର ସବୁ ଚା ଅଛି ଦେଖନ୍ତୁ। ଏମିତି ନଡ଼ିଆ ବି ମିଳେ, ଦେଖନ୍ତୁ, ଶୁଖିଲା ନଡ଼ିଆ ନେଇକି ଆପଣ ବି ନେଇକି ଇଏ କରିପାରିବେ। ମୁଁ ତ ସବୁବେଳେ ନଡ଼ିଆର ସେ ଯେଉଁ ପାଉଡ଼ର, ଡ୍ରାଏ କୋକୋନଟ୍ ପାଉଡ଼ର ଆଣେ। ଏଇଠି ଦେଖନ୍ତୁ ମୁଖବାସ, ମାନେ ଯେଉଁ ଆମେ ୱିଦାଉଟ୍ ମାନେ ଅନିଅନ୍ ଗାର୍ଲିକ୍ ଖାଉ, ତ ସେଥିପାଇଁ ମୋତେ ଏ କୋକୋନଟ୍ ପାଉଡ଼ରଟା ମୁଁ ପ୍ରାୟ ସବୁ ମାନେ ତରକାରୀ ଦେବାକୁ ମୋତେ ଭଲ ଲାଗେ, ବହୁତ ଭଲ ଟେଷ୍ଟ ଆସେ। ତ ଦେଖନ୍ତୁ ଏଇଠି ଟୁଟି ଫ୍ରୁଟି, ସବୁ ମସଲା ପାନ ପାଇଁ। ଜିନିଷଟା ମୋତେ ଗୋଟେ ବହୁତ ଭଲ ଲାଗିଲା କି ସେମାନେ ଅର୍ଗାନିକ୍ ପ୍ରଡ଼କ୍ଟସକୁ ପୁରା ଅଲଗା କରିକି ରଖିଛନ୍ତି, ତ ଆପଣଙ୍କୁ ଆଉ ବେଶୀ କିଛି ଖୋଜିବାକୁ ପଡ଼ିବନି। ତ ଦେଖନ୍ତୁ ଏଇଠି ସବୁ ଚାଉଳଠୁ ଡାଲିଠୁ ଆରମ୍ଭ କରିକି ବହୁତ ଜିନିଷ ଏଇଠି, ସବୁ ଜିନିଷ ଅର୍ଗାନିକ୍ର ଥିଲା ଏଇ ସେକ୍ସନରେ। ଅର୍ଗାନିକ୍ ଟିକେ ଅଧିକା ଥାଏ ପ୍ରାଇସ୍, କିନ୍ତୁ ବହୁତ ଭଲ, କାରଣ ମାନେ ବହୁତ ଭଲ ଥାଏ, ଦେହ ପାଇଁ ତ ବହୁତ ହି ଭଲ। ଏଇଟା ଦେଖନ୍ତୁ ରେଡ଼୍ ରାଇସ୍, ମୁଁ ତ କେବେ ଟ୍ରାଏ କରିନି, ଯଦି ଆପଣ କେବେ କିଏ ଏଇଟା ଖାଇଛନ୍ତି ତ ମୋତେ କହିବେ କେମିତି ଲାଗେ। ତ ଆମେ ଏବେ ସବୁ ଅଲଗା ଅଲଗା ରାଇସ୍ ଟ୍ରାଏ କରୁଛୁ। ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ତ ଦେଖନ୍ତୁ ଫ୍ରୋଜେନ୍ ପୁରୀ, ତ ସେଇ ପୁରୀ ଥିଲା ଆପଣ 50ଟା ପୁରୀକୁ ଥିଲା $15। ତ ବହୁତ ଭଲ କି ଯିଏ ଏକା ଯିଏ ମାନେ କରିବା ପାଇଁ କଷ୍ଟ, ତ ସିଏ ଯାଇକି ଏଇଟା ଖାଲି ନେଇକି ଖାଲି ଫ୍ରାଏ କରିବାର ଥିଲା ଏଇ ପୁରୀ। ତ ଆହୁରି ବି ବହୁତ କିଛି ଫ୍ରେଶ୍ ତାଙ୍କର ସବୁ ରହିଥିଲା ସ୍ନାକ୍ସ, ସବୁ ଫ୍ରେଶ୍ ସ୍ନାକ୍ସ ଥିଲା ସେଇଠି। ଏଇଠି ତ ପାଓ ଭାଜି ପାଇଁ ପାଓ ବି ଥିଲା, ପୁରା ଫ୍ରେଶ୍ ପାଓ, ଯେଉଁଟାକି ଏଗଲେସ୍ ଥିଲା, ନୋ ପ୍ରିଜର୍ଭେଟିଭ୍। ତ ମୋତେ ଲାଗୁଛି ଏଇଠି ତାଙ୍କର ସବୁ ମେସିନ୍ ସବୁ ଲାଗିଥିଲା, ତ ସେଇଠି ସେମାନେ ବୋଧେ ଫ୍ରେଶ୍ ପାଓ କରିକି ଦେଉଥିଲେ। ତ ଏଇଠି ଦେଖିପାରୁଥିବେ ତାଙ୍କର ସବୁ ମେସିନ୍ ସବୁ ଭିତରେ ଲାଗିଛି। ଏଇଟା ତାଙ୍କର ରହିଲା ବିଲିଂ ସେକ୍ସନ୍। ତ ଦେଖନ୍ତୁ କେତେ ବଡ଼ ଷ୍ଟୋରଟା। ଆମେ ଏଇଠି ଯାହା ସବୁ ମିଳେନି, ମାନେ ଆମ ଘର ପାଖରେ ଯାହା ସବୁ ମିଳୁନି, ତ ସେଇ ସବୁ ହିଁ ଆମେ ଆଣିଛୁ। କାରଣ ଏଇଠି ତ ଆମକୁ ସବୁ କୋବି, ବିନ୍ସ ଏଗୁଡ଼ା ସବୁ ମିଳିଯାଏ, କିନ୍ତୁ ଯେଉଁ ଇଣ୍ଡିଆନ୍ ପରିବା କେତେଟା ଥାଏ ତ ଏଇଠି ମିଳେନି ପାଖରେ, ତ ସେଇଥିପାଇଁ ଯାଇଥିଲୁ ଆଣିବା ପାଇଁ। ତ ମୁଁ ଦେଖାଉଛି ଆପଣଙ୍କୁ କ'ଣ କ'ଣ ସବୁ ନେଇକି ଆସିଛି। ଏଇଠି ଏଲ୍ଏରେ ସେମାନେ ଯେମିତି ଇଣ୍ଡିଆ ପରି ପ୍ଲାଷ୍ଟିକ୍ର କମ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ସେଥିପାଇଁ ଦେଖନ୍ତୁ, ଆମର ଗୋଟେ ବ୍ୟାଗ୍ଟେ ଆମେ ନେଇକି ଯାଇଥିଲୁ ଏମିତି ସବୁ ଆଣିବା ପାଇଁ ଜିନିଷ। କାରଣ ଯାହା ବି ଆପଣ ବ୍ୟାଗ୍ ଯଦି କ୍ୟାରି ବ୍ୟାଗ୍ ଆଣୁଛନ୍ତି, ସେ ପ୍ଲାଷ୍ଟିକ୍ କ୍ୟାରି ବ୍ୟାଗ୍, ତ ଆପଣଙ୍କୁ ତା ପାଇଁ ଏକ୍ସଟ୍ରା ପେ କରିବାକୁ ପଡ଼ୁଛି। ତ ଗୋଟେ ବ୍ୟାଗ୍କୁ ହେଉଛି 10 ସେଣ୍ଟସ୍। ତ ଏଇଠି ସେମାନେ ସେଥିପାଇଁ ଏମିତି ସବୁ ଆମେ ସମସ୍ତଙ୍କ ପାଖରେ ଏମିତି ଦେଖିଲୁ କି ଏମିତି ସମସ୍ତେ ବ୍ୟାଗ୍ ନେଇକି ଆସୁଛନ୍ତି, ତ ଆମେ ବି ଏମିତି ଗୋଟେ ବ୍ୟାଗ୍ ନେଇକି ଯାଇଥିଲୁ। ତ ଏଇଥିରେ ସବୁ ପରିବା ନେଇକି ଆସିଥିଲି। ତ ଦେଖନ୍ତୁ, ଏମିତି ସବୁ ରଖିଦେଇଥିଲି। ତ ମୁଁ ଏବେ ଆପଣଙ୍କୁ ସବୁ ଦେଖେଇବି କ'ଣ କ'ଣ ସବୁ ମୁଁ ନେଇକି ଆସିଛି। ଦେଖନ୍ତୁ, ଏଇଟା କଖାରୁ, ମାନେ ଆମର ଯେଉଁଟା ଡାଲମାରେ ମୁଁ ପକାଇବା ପାଇଁ ମୋତେ ଏଇ କଖାରୁଟା ବହୁତ ଭଲ ଲାଗେ। ସାରୁ, ତାପରେ କଲରା, ଜହ୍ନି, ଏଇଟା ପୁଦିନା, ଏଇଟା ଲାଉ, ଆଉ ଏଇଟା କରି ପତ୍ତା। ତ ମୋତେ ତ କରି ପତ୍ତା ସବୁଥିରେ, ମାନେ ଭୃଷୁଙ୍ଗା ପତ୍ର ପକାଇବା ମୋତେ ବହୁତ ଭଲ ଲାଗେ। ତ ମୁଁ ସେଥିପାଇଁ ସବୁବେଳେ ଯେବେ ବି ମାନେ ଇଣ୍ଡିଆନ୍ ଷ୍ଟୋର୍ ଯାଏ, ତ ନେଇକି ଆସେ। ତ ଏଇଟା କଦଳୀ, ଏଇ କଦଳୀ ମିଳେନି ଏଇଠି ତ, ଲମ୍ବା ଲମ୍ବା କଦଳୀ, ସେଟା ଭଲ ଲାଗେନି। ତ ଏମିତି ବାଇଗଣ। ତ ଏତିକି ହିଁ ମାଛ ପରିବା ଆମେ ଆଣି, ଯେଉଁଟାକି ମାନେ ଆଉ ବେଶୀ କିଛି ପରିବା ମେ ବି କାଲି ଆମେ 4ଟା ବେଳେ, ମାନେ ସନ୍ଧ୍ୟାବେଳେ ଯାଇଥିଲୁ, ତ ସେଇଥିପାଇଁ ନଥିଲା ବେଶୀ ପରିବା। ତ ଏତିକି ବାସ୍ ପରିବା ଆମେ। ମୋ ଝିଅ ଯେବେ ଭାତ ଖାଇବା ଷ୍ଟାର୍ଟ କଲା, ସେବେଠୁ ଆମେ ହ୍ୱାଇଟ୍ ରାଇସ୍ ଖାଉଥିଲୁ। ତ କିନ୍ତୁ ଆମେ ଦେଖିଲୁ କି ହ୍ୱାଇଟ୍ ରାଇସ୍ରେ ବହୁତ ୱେଟ୍ ଗେନ୍ ହେଉଛି, ତ ସେଥିପାଇଁ ପୁଣି ଆଉଥରେ ଆମେ ବ୍ରାଉନ୍ ରାଇସ୍ ଷ୍ଟାର୍ଟ କରିବୁ। ତ ସେଥିପାଇଁ ଦେଖନ୍ତୁ, ମୁଁ ସୁନା ମସୁରୀ ବ୍ରାଉନ୍ ରାଇସ୍ ନେଇକି ଆସିଥିଲି। ଏଇଟା ଲକ୍ଷ୍ମୀ ବ୍ରାଣ୍ଡର। ତ ଏଇଟା ଭଲ ଲାଗେ ଖାଇବା ପାଇଁ, ମାନେ ହ୍ୱାଇଟ୍ ରାଇସ୍ ପରି ତ ଟେଷ୍ଟ ନଥାଏ, କିନ୍ତୁ ଦେହ ପାଇଁ ତ ବହୁତ ହି ଭଲ ବ୍ରାଉନ୍ ରାଇସ୍। ମୋ ଘର ପାଖେ ଏଇଠି ଗୋଟେ ପାକିସ୍ତାନୀ ଷ୍ଟୋର୍ ଅଛି, କିନ୍ତୁ ସିଏ ସବୁ ସେଇଠୁ ଆଣିକି ଯେହେତୁ ଏଇଠି ସେଲ୍ କରୁଛି, ତ ତା'ର ପ୍ରାଇସ୍ ଟିକେ ଅଧିକା ଥାଏ। ତ ସେଥିପାଇଁ ଆମେ ଏମିତି ମାନେ ଗୋଟେ ସପ୍ତାହ କି 15 ଦିନ ଏମିତି ଯାଉ ସେଇଠୁ, ତ ଏସବୁ ଜିନିଷ ନେଇ ଆସୁ। ତ ଦେଖନ୍ତୁ, ଏସବୁ ଗୁପଚୁପ୍, ପାପଡ଼, ତାପରେ ସବୁ ମାନେ ସସ୍, ସୋରିଷ ତେଲ, ଏସବୁ ଆମେ ନେଇକି ଆସିଛୁ କାଲି। ତ ଭାବୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି। ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।